ପପୁଲାର ଫ୍ରଣ୍ଟ ଅଫ ଇଣ୍ଡିଆ ବା ପିଏଫଆଇକୁ ଭାରତ ସରକାର 5 ବର୍ଷ ପାଇଁ ବ୍ୟାନ୍ କରିଛନ୍ତି। ଏହାପରେ ସଂଗଠନର ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ଆଜି ସୋସିଆଲ ମିଡିଆ ପ୍ଲାଟଫର୍ମରୁ ହଟାଇ ଦିଆଯାଇଛି। ପିଏଫଆଇ ଅଫିସିଆଲ ଆକାଉଣ୍ଟକୁ 81,000 ଲୋକେ ଫଲୋ କରିଥିଲେ। ଏହି ସଂଗଠନ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ବୁଧବାର ଗୃହ ମନ୍ତ୍ରଣାଳୟ ଏହାକୁ 5 ବର୍ଷ ପାଇଁ ନିଷିଦ୍ଧ ଘୋଷଣା କରିଥିଲେ। ପୂର୍ବରୁ ଆତଙ୍କବାଦୀ କାର୍ଯ୍ୟକଳାପ ସନ୍ଦେହରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପିଏଫଆଇ ସମ୍ପୃକ୍ତି ସନ୍ଦେହରେ ଏକାଧିକ ସ୍ଥାନରେ ରେଡ୍ କରିଥିଲା। ଏହି ସମୟରେ ଶତାଧିକ ସଦସ୍ୟ ଗିରଫ ହୋଇଥିଲେ। ଏହାପରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସଂସ୍ଥାକୁ ବେଆଇନ ସଂଗଠନ ଭାବେ ଘୋଷଣା କରିଥିଲା। ଏଥିସହିତ ପିଏଫଆଇକୁ ଦେଶରେ 5 ବର୍ଷ ପାଇଁ ବ୍ୟାନ୍ କରାଯାଇଥିଲା। ଏହାର ସମସ୍ତ ସହଯୋଗୀ ଓ ଅନୁବନ୍ଧିତ ସଂସ୍ଥା ଉପରେ ମଧ୍ୟ ବ୍ୟାନ୍ ଲାଗୁ କରାଯାଇଛି। ସଂଗଠନର ଆତଙ୍କବାଦୀ ଲିଙ୍କ୍ ସାମ୍ନାକୁ ଆସିବା ପରେ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଦେଶରେ ହିଂସା ସୃଷ୍ଟି କରିବା ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ଟାର୍ଗେଟ କରିବା ପାଇଁ ପିଏଫଆଇ ବିଦେଶର ପାଣ୍ଠି ପାଇଥିବା ମଧ୍ୟ ଏନ୍ଆଇଏ ରେଡ୍ ବେଳେ ଜଣାପଡ଼ିଥିଲା। ତେବେ ଏହା ହେବାର ହିଁ ଥିଲା ବୋଲି ବିଜେପି ସାଂସଦ ମନୋଜ ତିୱାରୀ କହିଛନ୍ତି।
मैं वही कह रहा हूं कि हर युग में जो लोग गलत करते हैं उनके ऊपर कोई ना कोई अंकुश लगाने वाला आया है। और जो पीएफआई पे बैन लगा है वो उनकी अपनी करनी से, अपनी साजिशों से लगा है। धन्यवाद गृह मंत्री अमित शाह जी को, धन्यवाद भारत सरकार को। जो भी व्यक्ति हमारे देश में आतंकी घटनाओं को, दंगे की घटनाओं को, नफरत को फैलाएगा, उसके ऊपर किसी न किसी रूप में अवश्य प्रहार होगा। और ये पीएफआई पे बैन का देश के समस्त नागरिक स्वागत कर रहे हैं।
କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଜାରି କରିଥିବା ନିର୍ଦ୍ଦେଶନାମାରେ ପିଏଫଆଇ ଓ ଏହା ସହିତ ଜଡ଼ିତ ଥିବା ରେହାବ ଇଣ୍ଡିଆ ଫାଉଣ୍ଡେସନ ବା ଆରଏଫଆଇ, କ୍ୟାମ୍ପସ ଫ୍ରଣ୍ଟ ଅଫ ଇଣ୍ଡିଆ ବା ସିଏଫଆଇ, ଅଲ୍ ଇଣ୍ଡିଆ ଇମାମ କାଉନସିଲ ବା AIIC, National Confederation of Human Rights Organisation NCHRO, National Women's Front, Junior Front, Empower India Foundation ଓ କେରଳ ରେହାବ ଫାଉଣ୍ଡେସନକୁ ବେଆଇନ ସଂଗଠନ ଭାବେ ଅଭିହିତ କରାଯାଇଛି। ଏହାର ଅର୍ଥ ଏବେ ଏହି ସଂସ୍ଥାଗୁଡ଼ିକ ଦେଶରେ କୌଣସି ପ୍ରକାରର କାର୍ଯ୍ୟକଳାପ କରିପାରିବେ ନାହିଁ। ଏନ୍ଆଇଏ ଓ ଅନ୍ୟ ତଦନ୍ତକାରୀ ସଂସ୍ଥା ସେପ୍ଟେମ୍ବର 22ରେ ଦେଶର 15ଟି ରାଜ୍ୟର 93ଟି ସ୍ଥାନରେ ରେଡ୍ କରିଥିଲା। ଏହି ସମୟରେ ପିଆଇଏଫ୍ ସହିତ ଜଡ଼ିତ ପ୍ରାୟ 106 ଜଣଙ୍କୁ ଗିରଫ କରାଯାଇଥିଲା। ଏହାପରେ ମଙ୍ଗଳବାର 8ଟି ରାଜ୍ୟରେ ପୁଣି ଅପରେସନ କରାଯାଇଥିଲା। ଏତିକିବେଳେ ପିଆଇଏଫ୍ର 170 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। Bureau report, Odisha reporter.